Shower his blessings on the family. And I think and I'm sure she will be remembered for the ages to come.
ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟପାଳ ନିଜେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହାମହିମ ରାଜ୍ୟପାଳ ଆଉ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମହାମହିମ ରାଜ୍ୟପାଳ କିଛି ସମୟ ପୂର୍ବରୁ ଆସିଥିବା ବେଳେ ଶେଷ ଶ୍ରଦ୍ଧାଞ୍ଜଳି ସେ ବି ଦେଇଛନ୍ତି ଏବଂ ସେ ବି କହିଛନ୍ତି, ଜଣେ ମହାନ ଆତ୍ମାଙ୍କର ଆଜି ନିଧନ ଘଟିଲା। ଏବଂ ତାରି ଭିତରେ କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସି ପହଞ୍ଚିଥିଲେ, ସେ ବି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ଯେଉଁଭଳି ଭାବେ ଜୟନ୍ତୀ ପଟ୍ଟନାୟକଙ୍କର ଦେହାନ୍ତ ଖବର ଆସିବା ପରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତଙ୍କର ସେଇ ମୁହଁରେ ଗୋଟିଏ କଥା ରହିଛି କି ଏମିତି ଜଣେ ମହିଳା ଥିଲେ ଯେ କେବଳ ରାଜନୀତି କ୍ଷେତ୍ରରେ ସେ ପାଦ ଦେଇନଥିଲେ, ଅନେକ କାର୍ଯ୍ୟ ସେ କରିଛନ୍ତି ଯାହା ଆଜି ସମୟରେ ତାଙ୍କୁ ସମସ୍ତେ ମନେ ରଖିବେ। ସେ କାର୍ଯ୍ୟ ଭିତରୁ ମହିଳାମାନଙ୍କ ବିକାଶ ଦିଗରେ ସେ ଅନେକ କାମ କରିଥିଲେ, ଅନେକ ଉଦ୍ୟମ କରିଥିଲେ ଏବଂ ଯେ ମହିଳା କମିଶନ ଅଧ୍ୟକ୍ଷ ଭାବେ ସେ ଜଏନ୍ କରିଥିଲେ ଏବଂ ଦୀର୍ଘ ଦିନ ଧରି ଏ ମହିଳାଙ୍କର ବିକାଶ କ୍ଷେତ୍ରରେ ତାଙ୍କର ଉଦ୍ୟମ ଅବର୍ଣ୍ଣନୀୟ। ଏବଂ ଆଜି ସେହି ମହାନ ଆତ୍ମାଙ୍କର ଆଜି ଶେଷକୃତ୍ୟ ଆଜି ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ କରାଯାଉଥିବା ବେଳେ ଆପଣ ଦେଖିପାରୁଥିବେ, ରାଜ୍ୟପାଳ ନିଜ ପରିବାର ଲୋକଙ୍କ ସହିତ ଆସି ପହଞ୍ଚିଥିଲେ ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଦେଖିବାକୁ ଚାହିଁବି, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିଥିଲେ ଏବଂ ସେ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମସ୍ତଙ୍କୁ ପ୍ରଣାମ କରି ପୁଣି ଥରେ ରାଜଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ଏବଂ ଏ ଚିତ୍ର ରହିଛି ଏବଂ ଆପଣ ଦେଖିପାରୁଥିବେ, ଖୋଦ୍ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କୁ ଛାଡ଼ିବାକୁ ଆସିଥିଲେ ଏବଂ ତାଙ୍କ ମତାମତ ନେବାକୁ ଚାହିଁବି। ସାର୍, ଗଭର୍ଣ୍ଣର ଆସିଥିଲେ ଏବଂ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ଏମିତି ଜଣେ ମହିଳା ଥିଲେ, ମହିଳାମାନଙ୍କ କ୍ଷେତ୍ର ହେଉ କି ଓଡ଼ିଶାର ଗଠନ କ୍ଷେତ୍ରରେ ତାଙ୍କର ଅବର୍ଣ୍ଣନୀୟ ଭୂମିକା ଥିଲା, ଯାହା ଆଗାମୀ ଦିନ କେବେ ଦେଖିବାକୁ ମିଳିବ?
ଦେଖିବାକୁ ମିଳିବ ନା ବୋଲି ନ କହି ବରଂ ନୂଆ ପିଢ଼ି ଯେଉଁମାନେ ବର୍ତ୍ତମାନ ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେମାନେ ସଂକଳ୍ପ ନେବା କଥା, ଆମେ ଜୟନ୍ତୀ ପଟ୍ଟନାୟକଙ୍କୁ ଆହୁରି ଅଧିକ ଅତିକ୍ରମ କରିବୁ, ତାଙ୍କଠାରେ ଆହୁରି ଭଲ ସଶକ୍ତିକରଣ କଥାଟି କରିବାକୁ ଚାହିଁବୁ। ଏକଥା କହିଲେ ବରଂ ସୁନ୍ଦର ହେବ। ମୁଁ ଯଦି ଜୟନ୍ତୀ ପଟ୍ଟନାୟକ କିଛି ମହିଳାମାନଙ୍କୁ ଏ ଦିଗରେ ପ୍ରଭାବିତ କରନ୍ତି, ତାହେଲେ ତାଙ୍କ ଜୀବନ ସାର୍ଥକ ହେଲା ବୋଲି ମୁଁ ଭାବିବି, କାରଣ ସେ ଜଣେ ଅତ୍ୟନ୍ତ ସଫଳ ମହିଳା ସଶକ୍ତିକରଣର ପ୍ରମାଣ ଏବଂ ପ୍ରତୀକ ଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଖୁଦ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମତ ଅଛି ଯେ ମହିଳା ସଶକ୍ତିକରଣର ଏକ ପ୍ରମାଣ ଥିଲେ, ଯେଉଁ ପ୍ରମାଣ ଆଜିକା ଦିନରେ ନୂଆ ପିଢ଼ି ଜାଣିବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖିପାରୁଥିବେ, ଏବେ ବି ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେକ ଗଣମାଧ୍ୟମ ଲୋକ ଆସି ପହଞ୍ଚନ୍ତି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି। ସମ୍ବାଦର ଅନେକ ବରିଷ୍ଠ ପତ୍ରକାର ବି ଆସିଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି।